ପାଟଣା:ରେଙ୍ଗାଳବେଡାରେ ଗ୍ରାମସଭା ସଫଳ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚେମଣା ପଞ୍ଚାୟତ ରେଙ୍ଗାଳବେଡାଠାରେ ତୃତୀୟ ପର୍ଯ୍ୟାୟ ମେଗା ଷ୍ଟିଲ୍ ପ୍ଲାଣ୍ଟ ଜିନ୍ଦଲ ଏବଂ ପୋସ୍କୋର ଗ୍ରାମସଭା ଶାନ୍ତି ଶୃଙ୍ଖଳା ସହିତ ହୋଇଛି। କାର୍ଯ୍ୟକ୍ରମରେ 2000ରୁ ଅଧିକ ଗ୍ରାମବାସୀ ବସି ଏଥିରେ ହଜାରରୁ ଅଧିକ ମହିଳା ଟେଣ୍ଟ ବାହାରେ ଉପସ୍ଥିତ ଥିଲେ। ସଭାରେ ଯେତେ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ, ସମସ୍ତଙ୍କ ମୁହଁରେ ଗୋଟେ କଥା ଥିଲା, ସୁନାର କେନ୍ଦୁଝର ଗଠନ ପାଇଁ ମୋହନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ଆମକୁ ଦାଦନ ସମସ୍ୟାରୁ ମୁକ୍ତି ମିଳିବା ସହିତ ଆମର ଉପଯୁକ୍ତ 2025-26 ବିସ୍ଥାପିତ ନିୟମ ଅନୁଯାୟୀ ପାଳନ ଦେବା ପାଇଁ ଅନୁରୋଧ କରିଛନ୍ତି। ତାଙ୍କର ପିଲାମାନେ ନିଯୁକ୍ତି ପାଇବେ। ଗ୍ରାମରେ ସ୍କୁଲ କଲେଜ ହେବା ସହିତ ଯେଉଁମାନେ ଅଣକୁଶଳୀ ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ସହାୟତା ଦେଇ କମ୍ପାନୀରେ ଚାକିରି ଦେବା ସହିତ ଭତ୍ତା ପ୍ରଦାନ, ଉପଯୁକ୍ତ ମେଡିକାଲ ସହାୟତା, ପାଣି, ବିଜୁଳି ପ୍ରଦାନ, ଜମିର ସଠିକ ମୂଲ୍ୟ ଦେଲେ ଆମର ଜମି ଦେବା ପାଇଁ କୌଣସି ଅସୁବିଧା ନାହିଁ ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ, ଉମାଶଙ୍କର ଦଳେଇ, ଉପଜିଲ୍ଲାପାଳ ଶ୍ରୀ ଅଶ୍ୱିନୀ କୁମାର ନାୟକ, ପାଟଣା ତହସିଲଦାର ମାନସ କୁମାର ଦଣ୍ଡପାଟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପାଟଣା, କେନ୍ଦୁଝର ପୁଲିସ ଏବଂ ତୁରୁମୁଙ୍ଗା ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳା ସହିତ ଏହି କାର୍ଯ୍ୟକ୍ରମ ସଫଳ ହୋଇଛି।
ତଥା
କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣମାନେ ଜାଣିଛନ୍ତି, ଆଜି ଆମେ ଯେଉଁ 5 MTPA mega steel plant Keonjhar ଜିଲ୍ଲା ହେବାକୁ ଯାଉଛି, ସେହି ଉପଲକ୍ଷେ ଯାହା ଆମର ପଲିସି ଅନୁସାରେ ଆଜି ରେଙ୍ଗାଳବେଡ଼ା ଗ୍ରାମରେ ଚେମନା ପଞ୍ଚାୟତ ଅଣ୍ଡରରେ ତ ଗ୍ରାମସଭା ଆମର ଅନୁଷ୍ଠିତ ହେବାର ଥିଲା। ସିଡ୍ୟୁଲ୍ ଅନୁସାରେ ମଧ୍ୟ ଆଜି ଗ୍ରାମସଭା ହେଲା। ଆପଣମାନେ ସମସ୍ତେ ମିଡ଼ିଆ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଥିଲେ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଯେ ଆଜି ଏଇ ଗ୍ରାମସଭା ଯେଉଁ ହେଲା, ଏଥିରେ ଲୋକ ସେମାନଙ୍କର ମତାମତ ରଖିଲେ ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ଦାବିପତ୍ର ଦେଇଛନ୍ତି, କିଭଳି ଗୋଟେ ଇନଷ୍ଟିଚ୍ୟୁଟ୍ କରାଯାଉ, ଲୋକଙ୍କର ଚାକିରି କଥା କୁହାଯାଉ, ଜମିର ମୂଲ୍ୟ ବର୍ଦ୍ଧିତ ଆକାରରେ ଦିଆଯାଉ, ଜୀବନ ଯିବା କଥା ଅଛି। ଏକର ପିଛା ସେମାନେ ଯେଉଁ ଦାବି କଲେ, 50 କୋଟି ଦାବି କରୁ ଲେଖୁଛନ୍ତି, 50, 75, 75 କୋଟି, 50 କୋଟି ଲେଖିଛନ୍ତି। ସେଇଟା ଆପଣମାନେ ଜାଣିପାରୁଥିବେ। ସେମାନେ ତାଙ୍କର ମତାମତ ଦେଲେ, ସେଇଟା ତ ଆମେ ସରକାରଙ୍କ ପାଖରେ ରଖିବୁ। ଆଉ ବିଗତ ଦିନମାନଙ୍କ ମଧ୍ୟ 10 କୋଟି କଥା କହୁଥିଲେ, କିନ୍ତୁ ଯାହା ଅଛି ସରକାରଙ୍କ ନୀତି ଅନୁସାରେ ଜମିର ମୂଲ୍ୟ କେତେ ଆପଣମାନେ ଜାଣୁଥିବେ, ସେଇ ଅନୁପାତରେ ଆମେ ନିଶ୍ଚୟ ଦେବୁ। କିନ୍ତୁ ଯେହେତୁ ସେମାନଙ୍କର ଜମି ସବୁଦିନ ପାଇଁ ଯାଉଛି, ସେମାନେ ଗୋଟେ ଦାବି ରଖୁଛନ୍ତି, ସେଇଟା ଆମେ ରଖୁଛୁ, ସରକାରଙ୍କ ପାଖରେ ପେଶ କରିବୁ। ଜମି ଆମର ଟୋଟାଲ ଜମି ଖାତା ଅଛି 38 ଏକର ଯିବେ। ଆମର 12 ଗୋଟି ଗାଁରେ ହେଉଛି ସେଇଟା। ଆଜି ଗାଁ ପାଇଁ ମୁଁ କହି ରଖୁଛି, ଆଜି ଗାଁ ପାଇଁ ଆମେ 38 ଏକର ମାତ୍ର ଯାଉଛି, ଜମି ଯାଉଛି। କେହି ବିସ୍ଥାପିତ ହେଉନାହାନ୍ତି। 40ଟି ଖାତାରେ 40 ଗୋଟି ଖାତା ଅଛି। ସେଥିରେ ଲୋକ ଦେଖନ୍ତୁ, ଯଦି ମୃତାହତ କାହାର ଅଛି, ପୁଣି ଅପଡ଼େଟ୍ କଲେ ଲିଗାଲ ହେୟାର ପଳେଇଲେ 8-10 ଜଣ ବଢ଼ି ଯାଇପାରନ୍ତି। ଏଭଳି ଭାବେ ଅଛି। କୌଣସି ରେଙ୍ଗାଳବେଡ଼ା ଗ୍ରାମର କୌଣସି ବ୍ୟକ୍ତିଙ୍କର ଘର ଆମର ଯାଉନାହିଁ, ଏଭିକ୍ସନ୍ ହେଉନାହିଁ, ଘର ଯାଉନାହିଁ। ଘର 40 ଗୋଟି ଖାତାରେ ଯେତିକି ମେମ୍ବର ଅଛନ୍ତି, କହିଲି ଆପଣଙ୍କୁ, ସେଥିପାଇଁ ମେମ୍ବର ଚେଞ୍ଜ ହେଇଯିବେ। ଆପଣଙ୍କର ଜଣଙ୍କ ନାଁରେ ପଟା ଅଛି, ଯଦି ମୃତାହତ ଅଛନ୍ତି, ହଠାତ୍ ଦେଖିଲେ ଆପଣ 10 ଜଣ ଲିଗାଲ ହେୟାର ପଳେଇଲେ, ତାହେଲେ ହାତରେ ବଢ଼ିଗଲା। ତେଣୁ ଏବେ ମୁଁ ଯେଉଁ ଇନଫର୍ମେସନ୍ ଦେଉଛି, ଆପଣମାନେ ଜାଣନ୍ତୁ, 40 ଗୋଟି ଖାତାର 38 ଏକର 62 ଡିସିମିଲ ଜାଗାଟି ଆମର ଲ୍ୟାଣ୍ଡ ଆକ୍ୱିଜିସନ୍, ପ୍ରାଇଭେଟ୍ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଉଛି ଏବଂ ସରକାର ଜାଗା ମଧ୍ୟ 30 ଏକର ଆମର ଯାଉଛି। ଧନ୍ୟବାଦ।
କ'ଣ ଚାହୁଁଛନ୍ତି? ଦାବି କ'ଣ ଅଛି?
ଆମର ଯେଉଁ ଏକର ପିଛା କରାହେଲା 75 କୋଟି ଟଙ୍କା ବୋଲିକରି, ତାହା ଆମର ସରକାର ମାନି ନିଅନ୍ତୁ। ଆଉ ଆମର ଛୁଆ ପିଲାମାନଙ୍କର ଭବିଷ୍ୟତ ଯେପରି ନଷ୍ଟ ହେଇ ନଯାଉ, ସେମାନେ ଯେମିତି ସେ ପଲିଥିନ୍ ଗୋଟାନ୍ତୁ ନାହିଁ, ଆଉ ସେମାନଙ୍କୁ ଟ୍ରେନିଂ ଦିଆଯାଉ। ସେମାନେ ସେଇ ଟ୍ରେନିଂ ମାଧ୍ୟମରେ ତାଙ୍କର ଯେତିକି ଯୋଗ୍ୟତା ହେବ, ସେତିକି ଯୋଗ୍ୟତା ଅନୁସାରେ ସେମାନେ କାମ ପାଆନ୍ତୁ ସେଇ କମ୍ପାନୀରେ। ଆଉ ଶିକ୍ଷାର ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା, ଗମନାଗମନର ସୁବିଧା ଏସବୁ କରାଯାଉ।
କେତେ କହୁଥିଲେ ଏକର ପିଛା?
75 କୋଟି ଟଙ୍କା।
ଏନ୍ଏଚ୍ରୁ 1 କିଲୋମିଟର ରେଡ଼ିୟସ୍।
ଏନ୍ଏଚ୍ରୁ 1 କିଲୋମିଟର ଭିତରେ ହେଲେ ଆମେ 75 କୋଟି ଟଙ୍କାର ଦାବି ରଖିଛୁ।
ଦାବି ପୂରଣ?
ଏଇ ଦାବି ଯଦି ଆମର ପୂରଣ ନାହିଁ ହେବ, ତାହେଲେ ଆମେ ସରକାରକୁ ଦେବୁ ନାହିଁ, ଆମର କମ୍ପାନୀ ବି ଦରକାର ନାହିଁ।
ମୁଁ ରେଙ୍ଗାଳବେଡ଼ା ପ୍ରଧାନର ସାନ ପୁଅ। ଏଣୁ ମୋ ବାପା ପ୍ରଧାନ ଥିଲେ, ମୋ ଠାକୁର ବାପା ପ୍ରଧାନ, ତା ବାପା ପ୍ରଧାନ ଥିଲେ। ଏଣୁ ଏ ଜମି ଜାଗା, ଘର, ଗାଁ ପରଜା ଗଠିତ କରିଥିଲେ ସିଏ।
ଦାବି କ'ଣ ଅଛି?
ଦାବି ଆଜ୍ଞା ଆମର ଅଛି, ଏନ୍ଏଚ୍ରୁ 1 କିଲୋମିଟର ଭିତରେ ହେଲେ 75 କୋଟି ଦେଲେ ଆମେ ରାଜ୍ୟ ସରକାରଙ୍କଠୁ ଆମେ ଖୁସି ହେବୁ, ନହେଲେ ଜମି ଦେବୁ ନାହିଁ। ଏବଂ ଏନ୍ଏଚ୍ରୁ 1 କିଲୋମିଟର ପରେ 50 କୋଟି ଯଦି ଦେବେ ତାହେଲେ ଆମେ ଦେବୁ, ନହେଲେ ନାହିଁ। କାହିଁକିନା ଆମର ଏ ଜମି ଏନ୍ଏଚ୍ ଭିତର ଜମି, ମୂଲ୍ୟବାନ ଜମି। ଏ ଜମି ଆଜି ଭୃଙ୍ଗରାଜ ପଶି ପଲ୍ଲୀ ସଭା ହେଲା, ତାଙ୍କର ଏନ୍ଏଚ୍ରୁ ନାହିଁ, ସେ ବାହାରେ ବାରଡାଙ୍ଗୁଆ ଏନ୍ଏଚ୍ରୁ ବାହାରେ, ତାଙ୍କର ଜମିର ଭ୍ୟାଲୁଲେସନ୍ ନାହିଁ। ଆମ ଭ୍ୟାଲୁଲେସନ୍ ତ ସରକାରର ଗୋଟେ ଥାଏ ଏବଂ ପର୍ସନାଲର ଗୋଟେ ଥାଏ। ଲୋକ ରେଜିଷ୍ଟ୍ରି କରନ୍ତି 1000 ଟଙ୍କାରେ, କିନ୍ତୁ ବିକନ୍ତି 10,000। ସେଇମିତି ଆକାରରେ କିଛି ନାହିଁ। ସେଟା ମୋର କହିବାର କଥା ଯେ ଉଚିତ ମୂଲ୍ୟ, ଉଚିତ ଯେଉଁଟା ଆମେ ସେତିକି ଟଙ୍କା ନହେଲେ ମୁଁ ମୋର ଜମି ଦେବି ନାହିଁ।